ସମ୍ବଲପୁରରେ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। କ୍ରାନ୍ତି ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ସମ୍ବଲପୁରରେ ମଧ୍ୟ ଆଜି ଆୟୋଜନ କରାଯାଇଛି। ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ବାହାରି ଏକ ଶୋଭାଯାତ୍ରା ସମ୍ବଲପୁର ସହର ଲକ୍ଷ୍ମୀ ଟକିଜ, ଗୋଲବଜାର, ମ୍ୟୁନିସିପାଲିଟି ଛକ, ଜିଲ୍ଲାପାଳ କାର୍ଯ୍ୟାଳୟ, କଚେରୀ ଛକ ଦେଇ ଜେଲ୍ ଛକରେ ପହଞ୍ଚିଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବହୁ ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ଥିବା ବେଳେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ଯୋଗ ଦେଇଥିଲେ। ଏହାସହ ସମ୍ମାନିତ ଅତିଥି ଭାବରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ। ସେ ତ୍ରିରଙ୍ଗା ଧରି ଏହି ଶୋଭାଯାତ୍ରାରେ ଲୋକଙ୍କ ସହ ଚାଲିଥିଲେ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ସାଙ୍ଗକୁ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଛୋଟ ଛୋଟ ସ୍କୁଲ ପିଲା ନିଜକୁ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶଭୂଷାରେ ସୁସଜ୍ଜିତ କରି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ବେଳେ ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ପାଳନ ହେବ। ପରେ ଜେଲ୍ ଛକରେ ଏହି ଶୋଭାଯାତ୍ରା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମାପ୍ତ କରାଯାଇଥିଲା।
ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆପଣ ଜାଣିଛନ୍, ଆଜାଦିର 75 ବର୍ଷ ହେଲା ପରେ ଆଜାଦିର ମହୋତ୍ସବ, ଆଜାଦି କା ମହୋତ୍ସବ ଯେନ୍ ପାଳନ କରାହେଉଛେ, ସେ ଭିତରେ ସବୁ ଜାଗାରେ ଏନ୍ତା କାର୍ଯ୍ୟକ୍ରମ ମାନେ କରବାର୍ ଲାଗି ସରକାରୀ ସ୍ତରରେ ତଥା ଖାସ କରି ଭାରତୀୟ ଜନତା ପାର୍ଟିର ସ୍ତରରେ ବି ନିଷ୍ପତ୍ତି ହେଇଛେ। ଆଜି ସରକାରୀ ସ୍ତରର ଆମର ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେନ୍ ଆମର ଆଜି ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା, ଏଇ ତିରଙ୍ଗା ଯାତ୍ରାରେ ଆମର ସମ୍ବଲପୁରର ସମସ୍ତଙ୍କର ପ୍ରିୟ ଏମପି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଉପସ୍ଥିତ ଥିଲେ। ତା ସାଙ୍ଗେ ସାଙ୍ଗେ ଆମର ରାଜ୍ୟ RD minister, Panchayati Raj minister Shri Rabi Nayak ମଧ୍ୟ ଉପସ୍ଥିତ ଥିଲେ। ବହୁତ ବହୁତ ଗୋଟେ ଖୁସିର ବାତାବରଣ, ଦେଶ ପ୍ରେମର ଭାବନାକୁ ପୁରା ଏକଦମ ଲୋକମାନେ ଓତପ୍ରୋତ ଭାବେ ଜଡ଼ିତ ହେଇକରି ଅଛନ୍। ଆଜି ଶୋଭାଯାତ୍ରାରୁ ଜଣାପଡ଼ୁଛେ, ହଜାର ହଜାର ସଂଖ୍ୟାରେ ତିରଙ୍ଗା ଯାତ୍ରାରେ ସମସ୍ତେ ସମ୍ମିଳିତ ହେଇଛନ୍। ଆଗାମୀ ଦିନରେ, ପରବର୍ତ୍ତୀ ସମୟରେ 2 ଦିନ ପରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରର ଗୋଟେ ତିରଙ୍ଗା ଯାତ୍ରା ହେବା ଏବଂ ମଣ୍ଡଳ ସ୍ତରରେ ବି ତିରଙ୍ଗା ଯାତ୍ରା ହେବା। ତଥା ପାର୍ଟି ଯେ ନିଷ୍ପତ୍ତି ନେଇଛେ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଆମେ ସବୁ ତିରଙ୍ଗା ମାନେ ସବୁ ଘରେ ପହଞ୍ଚାବାର ଲାଗି ବ୍ୟବସ୍ଥା କରାହେଉଛେ ପାର୍ଟି ତରଫରୁ ତଥା ସବୁ ଜାଗାରେ ର୍ୟାଲି କରବାର ଲାଗି ବି ବ୍ୟବସ୍ଥା କରାହେଉଛେ। ଆଜାଦିର ଅମୃତ ମହୋତ୍ସବ ପରେ ଏଇଟା ଗୋଟେ କାର୍ଯ୍ୟକ୍ରମ ମାନେ ନିଆଯାଇଛି। ସେ କାର୍ଯ୍ୟକ୍ରମ ସବୁ ବର୍ଷ କରାହୁଏ, ତ ଏଇ ବର୍ଷ ବି ଜୋରଦାର କରବାର ଲାଗି ଆଜି ଜିଲ୍ଲା ପ୍ରଶାସନ କରିଛେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ କରିବେ।
ଅନୁରୋଧ, ଇଏ ଫୋର୍ସ ଭାଇମାନଙ୍କୁ ବି ଅନୁରୋଧ, ଛତା ବନ୍ଦ କରିଦିଅନ୍ତୁ। ଯେଉଁମାନେ ଆମର ସେନାମାନେ ସୀମାରେ ଲଢ଼େଇ କରୁଛନ୍ତି, ସେମାନେ ଛତା ଧରିକି ଲଢ଼େଇ କରୁନାହାନ୍ତି, ବନ୍ଧୁକ ଧରିକି ଲଢ଼େଇ କରୁଛନ୍ତି। ଆଜି ଆମେ ତିରଙ୍ଗା ନେଇକି ଯିବା। ଯୋଉ ବନ୍ଧୁମାନେ ଛତା ଅନିବାର୍ଯ୍ୟ ଅଛି, କ୍ୟାମେରାମ୍ୟାନ, ଫଟୋଗ୍ରାଫର, ଏମାନେ ଛତା ଲଗେଇ ପାରନ୍ତି, କିନ୍ତୁ ବାକି ସମସ୍ତଙ୍କୁ ମୋର ଅନୁରୋଧ, ଛତା ବନ୍ଦ କରିକି ତିରଙ୍ଗା ଧରିକି ଚାଲିବା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଜୟ ସମ୍ବଲପୁର, ଭାରତ ମାତା କି।
ହର ଘର ତ୍ରିରଙ୍ଗା, ଆଜି ସମ୍ବଲପୁର ମାଟି ତ୍ରିରଙ୍ଗାମୟ ହୋଇଛି। ଏ ମାଟି ଗର୍ବ ଅନୁଭବ କରୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ହର ଘର ତ୍ରିରଙ୍ଗା ସହିତ ସାରା ଭାରତ ବର୍ଷକୁ ଯୋଡ଼ିବାର ଯୋଉ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ସମ୍ବଲପୁର ମାଟି ସାକାର କରିଛି। ଆଗାମୀ ପିଢ଼ି ଯୋଉ ପ୍ରକାର ଉତ୍ସାହ ସହିତ ଝିପି ଝିପି ବର୍ଷାରେ ନିଜକୁ ଭିଜି ଭିଜି ସେମାନେ ତ୍ରିରଙ୍ଗା ସହିତ ଆଜି ନଗର ପରିକ୍ରମା କରିଛନ୍ତି। ଜିଲ୍ଲା ପ୍ରଶାସନ ତା ସହିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଧରିକି ସମସ୍ତ ସମ୍ବଲପୁରବାସୀ ଉତ୍ସାହର ସହିତ ଏ ତ୍ରିରଙ୍ଗା ଯାତ୍ରା ସଫଳ କରିଛନ୍ତି। ସମ୍ବଲପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରକାର ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବରେ ଏ ଭାବନା ଆମକୁ, ଆମ ଦେଶକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି, 2047 ମସିହା ଭାରତ ବର୍ଷର 100 ବର୍ଷ ବିକଶିତ ରାଷ୍ଟ୍ର ତିଆରି କରିବାର, ସେହି ସମୟରେ ଏ ଯୁବପିଢ଼ି ଏ ଉନ୍ମାଦ ଜାତୀୟତା ଭାବ, ତିରଙ୍ଗା, ଘର ଘର ତିରଙ୍ଗା, ଏ ଭାବନା ସମସ୍ତଙ୍କୁ ଆହୁରି ଦେଶକୁ ବଢ଼ିବାର ସୌଭାଗ୍ୟ ତିଆରି କରିବ। ଏ ଦୃଷ୍ଟି ନେଇ।
ଓଡ଼ିଶା ସରକାରଙ୍କ ତରଫରୁ 9 ତାରିଖ ଆଜିଠାରୁ ଆରମ୍ଭ ହେବ, 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା, ପଞ୍ଚାୟତ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହର ଘର ତିରଙ୍ଗା ହେବ। ତେଣୁ ସମସ୍ତଙ୍କୁ ଭାରତ ମାତାର ଏ କାର୍ଯ୍ୟକ୍ରମ ସହିତ, ତ୍ରିରଙ୍ଗା ଯାତ୍ରା ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସହଯୋଗ କରିବେ, ଏ ପ୍ରକାର ମୁଁ ଆଜି ତାଙ୍କଠାରୁ ଆଶା ପ୍ରକଟ କରୁଛି। ଭାରତ ମାତା କି ଜୟ।